ମଙ୍ଗଳବାର ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଖେଳାଯାଇଛି। କୌଣସି ରନ୍ ନ କରି ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶ୍ରେୟସ ଆୟର ପାଭିଲିୟନ ଫେରିଥିବା ବେଳେ ଦଳ ମ୍ୟାଚ୍ ଜିତିଛି। 112 ରନ୍ର ପିଛା କରି 15 ଓଭର ଗୋଟିଏ ବଲ୍ରେ କୋଲକାତା 95 ରନ୍ରେ ଅଲ୍ ଆଉଟ୍ ହୋଇଛି। ଲୋ ସ୍କୋରିଂ ମ୍ୟାଚ୍କୁ 16 ରନ୍ରେ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଯୁଜବେନ୍ଦ୍ର ଚହଲ ଚମତ୍କାର ବୋଲିଂ କରି କେକେଆର ଚାରୋଟି ୱିକେଟ୍ ଖସାଇଥିଲେ, ଯାହାକି ପଞ୍ଜାବର ବିଜୟକୁ ଆହୁରି ସହଜ କରିଥିଲା। ଏଥିସହ ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ଚାରୋଟି ୱିକେଟ୍ ଅକ୍ତିଆର କରି ଚହଲ ସୁନୀଲ ନରେନଙ୍କ ସହ ଯୁଗ୍ମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇପିଏଲ୍ ଇତିହାସରେ ପଞ୍ଜାବ କିଙ୍ଗସ୍ ସର୍ବନିମ୍ନ ସ୍କୋର କରି ପ୍ରତିପକ୍ଷକୁ ପରାଜୟ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 111 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ କେକେଆର୍କୁ ମାତ୍ର 95 ରନ୍ରେ ରୋକିବାରେ ବି ସଫଳ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ଆରମ୍ଭ ଭଲ ଥିଲା। ପ୍ରିୟାଂଶ ଆର୍ଯ୍ୟ ଭଲ ଆରମ୍ଭ କରି ଚତୁର୍ଥ ଓଭରରେ 22 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପଞ୍ଜାବ ଦୁଇଟି ଝଟକା ପାଇଥିଲା। ସେହି ଓଭରରେ ଖାତା ନ ଖୋଲି ଫେରିଥିଲେ ଅଧିନାୟକ ଶ୍ରେୟସ ଆୟର। ଏହାପରେ ଜୋସ୍ ଇଲିଂସ ମଧ୍ୟ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।